୫ ରାଜ୍ୟ ନିର୍ବାଚନ, ଜବତ ହେଲାଣି ୬୫୦ କୋଟି ଟଙ୍କା। ତେବେ ଏଯାବତ ଏ ୬୫୦ କୋଟି ଟଙ୍କା ଆଉ କିଛି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଭୋଟରକୁ ପ୍ରଭାବିତ କରିବା ପାଇଁ ଟଙ୍କା ଓ ସାମଗ୍ରୀ ଜବତ ହୋଇଥିବା ଇସିଆଇଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନଗଦ ଟଙ୍କା, ମଦ, ଡ୍ରଗ୍ସ ଓ ମାଗଣା ବଣ୍ଟନ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା। ତେବେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ପୁଡୁଚେରୀରୁ ଏହା ଜବତ ହୋଇଛି। ୪ ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ୫ ରାଜ୍ୟ ନିର୍ବାଚନ, ଜବତ ହେଲାଣି ୬୫୦ କୋଟି ଟଙ୍କା। ତେବେ ଏଯାବତ ଏ ୬୫୦ କୋଟି ଟଙ୍କା ଆଉ କିଛି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଭୋଟରକୁ ପ୍ରଭାବିତ କରିବା ପାଇଁ ଟଙ୍କା ଓ ସାମଗ୍ରୀ ଜବତ ହୋଇଥିବା ଇସିଆଇଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନଗଦ ଟଙ୍କା, ମଦ, ଡ୍ରଗ୍ସ ଓ ମାଗଣା ବଣ୍ଟନ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା। ତେବେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ପୁଡୁଚେରୀରୁ ଏହା ଜବତ ହୋଇଛି। ୪ ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ୫ ରାଜ୍ୟ ନିର୍ବାଚନ, ଜବତ ହେଲାଣି ୬୫୦ କୋଟି ଟଙ୍କା। ତେବେ ଏଯାବତ ଏ ୬୫୦ କୋଟି ଟଙ୍କା ଆଉ କିଛି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଭୋଟରକୁ ପ୍ରଭାବିତ କରିବା ପାଇଁ ଟଙ୍କା ଓ ସାମଗ୍ରୀ ଜବତ ହୋଇଥିବା ଇସିଆଇଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନଗଦ ଟଙ୍କା, ମଦ, ଡ୍ରଗ୍ସ ଓ ମାଗଣା ବଣ୍ଟନ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା। ତେବେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ପୁଡୁଚେରୀରୁ ଏହା ଜବତ ହୋଇଛି। ୪ ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ୫ ରାଜ୍ୟ ନିର୍ବାଚନ, ଜବତ ହେଲାଣି ୬୫୦ କୋଟି ଟଙ୍କା। ତେବେ ଏଯାବତ ଏ ୬୫୦ କୋଟି ଟଙ୍କା ଆଉ କିଛି ସାମଗ୍ରୀ ମଧ୍ୟ ଜବତ ହୋଇଛି। ଭୋଟରକୁ ପ୍ରଭାବିତ କରିବା ପାଇଁ ଟଙ୍କା ଓ ସାମଗ୍ରୀ ଜବତ ହୋଇଥିବା ଇସିଆଇଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ନଗଦ ଟଙ୍କା, ମଦ, ଡ୍ରଗ୍ସ ଓ ମାଗଣା ବଣ୍ଟନ ସାମଗ୍ରୀ ମଧ୍ୟ ଜବତ ହୋଇଥିବା ସୂଚନା। ତେବେ ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ ଓ ପୁଡୁଚେରୀରୁ ଏହା ଜବତ ହୋଇଛି। ୪ ରାଜ୍ୟ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ବିଧାନସଭା ନିର୍ବାଚନ ହେବାକୁ ଯାଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।